ଯାହା କହିଛି ସେୟା ଶୁଣିଲ ନା ଆଉ ପୁଣି ଆଉ କଣ ବୁଝିବା ବୁଝିବ? ତମକୁ ସବୁ ପ୍ରକାର ନବୀନ ପଟ୍ଟନାୟକ, ତମେ ଘର ଖଣ୍ଡରେ ରୋଷେଇବାସ କରୁଥିଲ, ତମକୁ ଆଗକୁ ଦେନ ସବୁ ପ୍ରକାର ସୁବିଧା। ଲୋକ ଦୁନିଆ କରଜ ଦାମରେ ପଡୁଥିଲେ, ସୋସାଇଟିରୁ ଟଙ୍କା ନେଇ ବିନା ସୁଧରେ 5 ଲକ୍ଷ ଟଙ୍କା ତମକୁ ଦିଆହଉଛି।
କିଛି ନଦେଲେ ମୋର ସ୍ୱାସ୍ଥ୍ୟ ବୀମା କାର୍ଡ ତା ନେଇକି ତମେ ବଞ୍ଚିତ ନା ମରିଯାଇଥାନ୍ତ?
ସ୍ୱାସ୍ଥ୍ୟ ବୀମା କାର୍ଡ଼ ତମକୁ ଦିଆହେଲା।
କେବଳ ସେଇଗୁଡାକ ଆଖି
ଆଖି ରଖ। ଇଏ ଯୋଉ ପାଗଳ ହେଇକିରି ତମକୁ ଧର ସିଏ ସତେ ଆସିବ, ଇଏ ଆସିବ, ତମକୁ 5,000 ଦେଲେ 5,000 କେମିତି ଚଳିବ? ତ ଜୀବନ ସାରା ପାଇଁ ତମ ବଡ଼ ରହିଲା। ପୁଣି ୟାପରେ ଭତ୍ତା ସାଙ୍ଗେ ମିଶିକି କହିଲି ତିନିଟା ଏବେ ମୁଁ ଜିତିଲା ପରେ ତିନିଟା କରିବି, ଭତ୍ତା ବି ତମ ପାଇଁ କରିଦେବ, ମାସିକା ଭତ୍ତା ବି ତମେ ପାଇବ, ଇଲେକ୍ଟ୍ରିକ୍ ବିଲ୍ ମାଗଣା, ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯିଏ ନ ପାଇଛି ସେମାନେ। ଏଇ ତିନିଟା ଜିନିଷ ଆଗ କରେ, ତାର ପଛରେ ତାକୁ ଇଏ କରିବ। ତମେ କାହା କଥାରେ ଭାସି ନ ଯାଇକି ତମେ ତମର ନବୀନ ପଟ୍ଟନାୟକ 70 ଲକ୍ଷ ମହିଳାଙ୍କୁ ଭତ୍ତା ଦେବ ବୋଲି ବଞ୍ଚିତ।